ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତ ଅନ୍ତରା ବଜାରଠାରେ ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ହେବ ଏକ ପୁରାତନ ସାର୍ବଜନିକ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହୋଇ ଆସୁଅଛି। ଏହି ଅବସରରେ ଉତ୍କଳ ଯୁବ ସମାଜର ପ୍ରତିଷ୍ଠାତା ସନାତନ ବେହେରାଙ୍କ ନେତୃତ୍ୱରେ ସକାଳେ ଅନ୍ତରା ବଜାରରେ ଅଳିଆ ଆବର୍ଜନା ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଅନ୍ତରା ପଞ୍ଚାୟତର ସରପଞ୍ଚ ରଶ୍ମିତା ଜେନା, ଉତ୍କଳ ଯୁବ ସମାଜର ସମସ୍ତ କର୍ମକର୍ତ୍ତା ଓ ବଜରଙ୍ଗୀ ସଂଗଠନର ସମସ୍ତ ସଦସ୍ୟମାନେ ଯୋଗ ଦେଇଥିବା ବେଳେ ଅନ୍ତରା ଲକ୍ଷ୍ମୀପୂଜା କମିଟିର ସମସ୍ତ ସଦସ୍ୟ ଓ ବରିଷ୍ଠ ନାଗରିକ ତଥା ଏ ଅଞ୍ଚଳର ଜନସାଧାରଣ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ଯୁବଗୋଷ୍ଠୀ, ଛାତ୍ରଙ୍କ ସମେତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ସଫେଇ କରିଥିଲେ। ଏଠାରେ ମାଙ୍କ ପୂଜାର୍ଚ୍ଚନା 7 ଦିନ ଧରି ଚାଲିବାକୁ ଥିବା ନେଇ ମାଙ୍କ ପୂଜା ମଣ୍ଡପଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥାଏ। ଭକ୍ତମାନେ ଆସି ଶାନ୍ତି ଶୃଙ୍ଖଳାରେ ମାଙ୍କୁ ଦର୍ଶନ କରିପାରିବେ, ତାହାକୁ ନେଇ କମିଟି ପକ୍ଷରୁ ସମସ୍ତ ପ୍ରକାରର ବିଧି ବ୍ୟବସ୍ଥା କରାଯାଉଛି।
ବଜରଙ୍ଗବାଲି ସ୍ୱେଚ୍ଛାସେବୀ ସଂଗଠନରୁ ଆସିଛୁ। ତ ଏଠି ଅନ୍ତରା ବଜାରରେ ବହୁତ ବଡ଼ ଆକାରରେ ଲକ୍ଷ୍ମୀ ପୂଜା ହୁଏ 5-7 ଦିନ ଧରି। ତେଣୁକରି ଆମେ ସଂଗଠନ ସମସ୍ତ ସଦସ୍ୟ ନିଷ୍ପତ୍ତି ନେଲୁ ଯେ ଏଠିକାର ଅଞ୍ଚଳରେ ଆମେ ସଫେଇ କାର୍ଯ୍ୟକ୍ରମ କରିବୁ। ତ ଆମେ ସମସ୍ତେ ମିଳିତ ଭାବରେ ଏ କାର୍ଯ୍ୟକ୍ରମଟି କରିଛୁ ଆଉ ସମସ୍ତ ଲୋକ ମଧ୍ୟ ଦେଖି ବହୁତ ଖୁସି ହୋଇଛନ୍ତି।
ଆଜି ମା ଗଜଲକ୍ଷ୍ମୀଙ୍କ ପୂଜା ଅବସରରେ ଅନ୍ତରା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ, ଭୋଟର ଭାଇ ଭଉଣୀ ଓ ମା ମାଉସୀମାନଙ୍କୁ ମା ଲକ୍ଷ୍ମୀ ସମସ୍ତଙ୍କ ଘରେ ଧନର ବର୍ଷା କରନ୍ତୁ ଏବଂ ସମସ୍ତଙ୍କ ଘରେ ଖୁସି ଭରି ଦିଅନ୍ତୁ ଏବଂ ସମସ୍ତଙ୍କ ଦେହ ଭଲ ରଖନ୍ତୁ, ଏହା ହିଁ ମୋର ମାଆଙ୍କ ପାଖରେ କାମନା। ଆଉ ଆଜି ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମ ହେଉଛି, ଏ ମାଆଙ୍କ ପୂଜା ଅବସରରେ ଆମ ଅନ୍ତରା ପଞ୍ଚାୟତର ସମସ୍ତ ଜନସାଧାରଣ, ପୂଜା କମିଟିର ସମସ୍ତ ସଦସ୍ୟ, ବଜରଙ୍ଗୀ ଦଳର ସମସ୍ତ ସଦସ୍ୟମାନେ ଏବଂ ଉତ୍କଳ ଯୁବ ସମାଜର ସମସ୍ତ ସଦସ୍ୟମାନେ ଏକାଠି ହୋଇ ଏହି ସଫେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଆଉ ଏହି ସଫେଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ପରିବେଶଟି କିଭଳି ଭାବରେ ସ୍ୱଚ୍ଛ ରହିବ ଆଉ କିଭଳି ଭାବରେ ପରିଷ୍କାର ରହିବ, ସେଥିପ୍ରତି ଧ୍ୟାନ ଦିଆହେଉଛି। ଏବଂ ଏଇ ପରିବେଶଟି ଯେତେ ସୁନ୍ଦର ରହିବ, ଯେତେ ସ୍ୱଚ୍ଛ ରହିବ, ଯେତେ ପରିଷ୍କାର ରହିବ, ଏଇଠାରେ ହିଁ ମା ଆବିର୍ଭାବ ହେବେ। ମାଆଙ୍କର ଆବିର୍ଭାବ ହେଲେ ଏହି ସମାଜର ମଙ୍ଗଳ ହେବ, ଏହି ପଞ୍ଚାୟତର ମଙ୍ଗଳ ହେବ।
ଉତ୍କଳ ଯୁବ ସମାଜ ସଂଗଠନର ଜଣେ ସକ୍ରିୟ ସଦସ୍ୟ। ଆଜି ଯେଉଁ କାର୍ଯ୍ୟକ୍ରମ, ଆଜି ହେଉଛି ଅନ୍ତରାର ମା ଗଜଲକ୍ଷ୍ମୀଙ୍କର ଯେଉଁ ପୂଜା ଉତ୍ସବ। ସେ ପୂଜା ଉତ୍ସବରେ ଏହା ଏକ ସର୍ବପୁରାତନ କମିଟି, ସର୍ବପୁରାତନ ପୂଜା ପ୍ୟାଣ୍ଡେଲ। ଏଥିରେ ବିଭିନ୍ନ ପ୍ରକାର ପାଖାପାଖି ଆମର ପାଞ୍ଚଟି ପଞ୍ଚାୟତ, ପାଞ୍ଚଟି ଛଅଟି ପଞ୍ଚାୟତର ସମସ୍ତ ଜନସାଧାରଣଙ୍କର ଇଏ ହେଉଛି ପର୍ବ। ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ବଜାର ଯେଉଁମାନେ ଦୋକାନ ଭାଇ ଅଛନ୍ତି, ବଜାର ଯେଉଁମାନେ ଘର କରିଛନ୍ତି, ସେମାନଙ୍କର ସହଯୋଗରେ ଏଠି ସୁନ୍ଦର ଭାବରେ ପୂଜା ହୁଏ। ଆଉ ଇଏ ହେଉଛି ସବୁଠୁ ସର୍ବପୁରାତନ ପୂଜା କମିଟି। ସେ ପୁନା ପୂଜା କମିଟିର ଅନୁରୋଧ କ୍ରମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅନ୍ତରା ବଜାର ଯୁବକମାନଙ୍କର ଲୋକାରଣ୍ୟ ହେଇଯାଇଛି। ସେଇ ଯେଉଁ ଯୁବକମାନେ, ସେମାନେ ବହୁତ ଉଚ୍ଚ ଶିକ୍ଷିତ, ସେମାନେ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ଥିଲେ ବି ଆଜି ସମୟ ବାହାର କରି ସକାଳୁ 6ଟାରୁ ଆସି ଥଣ୍ଡାରେ ସେମାନେ ଯେଉଁ ଇଏ କରିଛନ୍ତି, ଯେଉଁ ସଫେଇ, ବଜାର ସଫେଇ, ବିଭିନ୍ନ ଅଳିଆ ଆବର୍ଜନାକୁ ସଫା କରିଛନ୍ତି। ଆମ ପଞ୍ଚାୟତର, ଆମ ପାଖପାଖ ଅଞ୍ଚଳର ଜନସାଧାରଣ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ଯୁବକ, ଛାତ୍ର ସମସ୍ତେ ମିଳିତ ଭାବରେ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ଆକୁ ଭୂୟସୀ ପ୍ରଶଂସା ଆମର ସମସ୍ତେ କରୁଛନ୍ତି। ଆଉ ଏକ ସବୁଠୁ ବଡ଼ କଥା, ଆମେ କାମନା କରୁଛୁ ଏଇ ଯେଉଁ ପାଞ୍ଚଟି ପଞ୍ଚାୟତର ଜନସାଧାରଣ, ଯାହାକୁ ନେଇ ଏଠି ବଜାରରେ ଯେଉଁ ବେପାର ଚାଲିଛି, ବିଭିନ୍ନ ପ୍ରକାର ବ୍ୟବସାୟ ଚାଲିଛି, ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ମା ଗଜଲକ୍ଷ୍ମୀଙ୍କ କୃପାରୁ ସେମାନେ ସୁଖ ସମୃଦ୍ଧି ଆଉ ସେମାନଙ୍କର ବିକାଶ ପଥରେ ସେମାନଙ୍କର ଆଗେଇ ଯାଉ।
ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କାମ୍ୟକ ଟିଭି।